ଗତ 24 ଘଣ୍ଟାରେ ରାଜ୍ୟରେ ରେକର୍ଡ 12,852 କରୋନା ଆକ୍ରାନ୍ତ, 28 ମୃତ। ଖୋର୍ଦ୍ଧା, କଟକ ସହ ଚିନ୍ତା ବଢ଼ାଉଛି ଅନୁଗୁଳ ଓ ସୁନ୍ଦରଗଡ଼। ଟେଷ୍ଟିଂ ବଢ଼ିଲେ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। କିଛି ସମୟ ପରେ ନେବ ଅବପାତର ରୂପ। ମେ 26ରେ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା, ବାଂଲାଦେଶ ଭିତରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ୟାସ୍। ବାତ୍ୟା ୟାସ୍କୁ ନେଇ ସମୀକ୍ଷା ବୈଠକ କରିବେ ପ୍ରଧାନମନ୍ତ୍ରୀ। ଦିନ 11ଟାରେ ମନ୍ତ୍ରୀ ଓ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିବେ ମୋଦି। ଓଡ଼ିଶା, ପଶ୍ଚିମବଙ୍ଗରେ ଉଦ୍ଧାର ଓ ରିଲିଫ ପାଇଁ ସେନାକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ। ବାତ୍ୟା ପୂର୍ବରୁ ଅଶାନ୍ତ ସମୁଦ୍ର, ଭୟଭୀତ ଉପକୂଳବାସୀ। କେନ୍ଦ୍ରାପଡ଼ା ରାଜନଗରରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଲାଣି ଜୁଆର। ସେପଟେ ବାତ୍ୟା ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନର ବ୍ୟାପକ ବ୍ୟବସ୍ଥା। କରୋନା ଯୋଗୁଁ ସ୍ଥଗିତ ରହିଛି ଯୁକ୍ତ ଦୁଇ ପରୀକ୍ଷା। ଆଜି ସବୁ ରାଜ୍ୟର ଶିକ୍ଷାମନ୍ତ୍ରୀ ଓ ସଚିବଙ୍କ ସହ ଆଲୋଚନା କରିବେ ଚାରି କେନ୍ଦ୍ରମନ୍ତ୍ରୀ। ଦ୍ୱାଦଶ ପରୀକ୍ଷା ସମ୍ପର୍କରେ ମତ ରଖିବ ଓଡ଼ିଶା। ଏବଂ ମାଲକାନଗିରି ବଣ୍ଡାଘାଟିରେ ଆରମ୍ଭ ହେଲା ଟିକାକରଣ। ବଣ୍ଡା ଓ ଦିଦାଇ ଆଦିବାସୀଙ୍କୁ ଟିକା ଦେଉଛି ସ୍ୱାସ୍ଥ୍ୟ ବିଭାଗ। ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ଗାଁ ଗାଁରେ ଚାଲିଛି ଆଣ୍ଟିଜେନ୍ ପରୀକ୍ଷା।